ଗ୍ୟାରେଣ୍ଟି ଏଇଟା ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଆଜି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି ଘୁଗୁନି ଆଉ ତା ସହିତ ପୁରୀ। କ'ଣ ଆଣିଛ?
ଲଙ୍କା।
ଲଙ୍କା ଆଣିଛ, ତା ସହିତ କ'ଣ ବରା ଆଣିଛନ୍ତି। ତ ୟାକୁ ଆମେ ଖାଇଦେବା ଏବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଟାଇମ୍ ଆସିକି ପାଖାପାଖି ହେଇଗଲାଣି 1। କିନ୍ତୁ ଆଜି ଆମର ଲଞ୍ଚ କରିବା ଭଳିଆ କିଛି ମୋତେ ପ୍ଲାନ୍ କାହିଁକି ଯେମିତି ଜଣାପଡ଼ୁନି, because ଆମକୁ ଭୋକ ଲାଗୁନି। ଆମେମାନେ ବ୍ରେକଫାଷ୍ଟ କରିଦେଇଛୁ ପୁରୀ ଘୁଗୁନି, ଇଚ୍ଛା ହିଁ ହେଉନି କିଛି ଖାଇବା ପାଇଁ। ମାମାର ହେଲ୍ଥ କଣ୍ଡିସନ୍ ଏବେ ଠିକ୍ ଅଛି, ସେ ତା ଦେହ ଭଲ ଅଛି, ଆଜି ସକାଳୁ ପ୍ରାୟ ଭଲ ହିଁ ହେଇଯାଇଛି। ତ ଆମ ଘରକୁ ଆଜି ଆସିଛି ମାଛ, ପାମ୍ଫ୍ରେଟ୍ ମାଛ ଆସିଛି ଆଉ ଚିଙ୍ଗୁଡ଼ି ଆସିଛି। ଆକ୍ଚୁଆଲି ପ୍ଲାନିଂ ସାର୍ କହିଲେ କି ଚିଙ୍ଗୁଡ଼ି ଆଣି ପକେଇବା ଆଉ ରୋଷେଇ କରି ଖାଇଦେବା, ବଟ୍ ମୁଁ କହିଲି କି ଗୋଟେ କିଛି ବଡ଼ ମାଛ ଆଣ, କ'ଣ ପାଇଁ ନା ମାମା ଚିଙ୍ଗୁଡ଼ି ଖାଉନି, ତ ମାମା କିଛି ତ ଖାଇବ, ଗୋଟେ ଦୁଇଟା ପିସ୍ ଆଣ। ତ ସାର୍ ଆମର ପାମ୍ଫ୍ରେଟ୍ ବି ଧରିକି ପଳେଇ ଆସିଛନ୍ତି ଆଉ କହୁଛନ୍ତି ଯେ ତାଙ୍କ ଝିଅ କୁଆଡ଼େ ପୁରା ପାମ୍ଫ୍ରେଟ୍ ଖାଇବ। ତ ଦେଖାଯାଉ ମାମା ଖାଉଛି ନ ଖାଉଛି ଯେ ସେଟା ତ ପରର କଥା, କିନ୍ତୁ ଆଜିର ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଦେଖିପାରୁଥିବେ ପାମ୍ଫ୍ରେଟ୍ ବି ଅଛି ଆଉ ଏଠି ଚିଙ୍ଗୁଡ଼ି ବି ଅଛି। ତ ଏଇ ଚିଙ୍ଗୁଡ଼ି ଆଉ ପାମ୍ଫ୍ରେଟ୍ ଦୁଇଟାକୁ ଆମେ ଟିକେ କ'ଣ କରିବା ନା ମ୍ୟାରିନେଟ୍ କରିଦେବା। ମ୍ୟାରିନେସନ୍ ପାଇଁ ମୁଁ ଦୁଇଟା ଆଗରେ ଟିକେ ତେଲ ପକାଇ ଦେଉଛି। ଏଇ ନିଅନ୍ତୁ, ଏଠି ବି ଟିକେ ତେଲ ପକାଇଦେଲି, ଅଳ୍ପ ଟିକେ ଟିକେ ଲୁଣ ଏଥିରେ ପକାଇଦେବି, ଏଠି ବି ଟିକେ ଲୁଣ ପକାଇଦେବା, ଆଗରେ ଅଳ୍ପ ଅଳ୍ପ ହଳଦୀ ପକାଇଦେବି ଆଉ ଦୁଇଟାକୁ ଆମେ ଗୋଳେଇ ଦେବା ଭଲ ଭାବରେ। ଆଉ ଏଇ ପଟଟାକୁ ବି ଗୋଳେଇ ଦେବା। ଗୋଟେ ଭଲ ଜିନିଷ ହେଉଛି ଆଜି ଆମର ସାର୍ ପୁରା ଚିଙ୍ଗୁଡ଼ିକୁ ବାଛିକି ଧରିକି ଆସିଛନ୍ତି। ଚିଙ୍ଗୁଡ଼ିରେ ଯଦି ଶୁଣ୍ଢ ଫୁଣ୍ଡ ସବୁ କିଛି ଥାଏ, ମୋତେ ଧରିବା ପାଇଁ ଟିକେ ଡର ଲାଗେ, ତ ମୋତେ ଆଜି କାହିଁକି କେଜାଣି ଡର ଲାଗୁନି। ତ ଦୁଇଟା ଯାକ ମ୍ୟାରିନେଟ୍ ହେଇଗଲା, ଆମେ ୟାକୁ ଛାଡ଼ିଦେବା। ଏଠି ମୋ ଝିଅ ପାଇଁ ମୁଁ ଗୋଟେ ପାମ୍ଫ୍ରେଟ୍ କରିଦେଇଛି, କାରଣ ଯେହେତୁ ଟାଇମ୍ ହେଇଗଲାଣି, ମାମା ତ ଖାଇବ ନା, ଆମେ ସିନା ଲେଟ୍ରେ ଖାଇବା, ମାମା ତ ଖାଇବ। ତ ମାମା ପାଇଁ ଏଠି ମୁଁ ପାମ୍ଫ୍ରେଟ୍ କରିଦେଇଛି। ତ ମାମାର ଏଠି ରେଡ଼ି ହେଇଗଲା ଆଉ ତା ସହିତ ଭାତ। ଏଠି ଚାଉଳ ବି ମୁଁ ବତୁରେଇ ଦେଇଛି, ୟାର କାମ କ'ଣ ମୁଁ ଆପଣଙ୍କୁ ଆଗକୁ ଜଣେଇବି। So hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ପଛଆଡ଼େ ଟିଭିର ଆୱାଜ ଶୁଭା ହେଉଛି, I am very sorry, ମୁଁ କିଛି କରିପାରିବିନି। ଏମାନଙ୍କୁ ଯେତେ ମନା କଲେ ଏମାନେ ଟିଭି ବନ୍ଦ କରୁନାହାନ୍ତି। So welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ। କାଲି ମାମାର ଟିକେ ଦେହ ଖରାପ ଥିଲା, କିନ୍ତୁ ଆଜି ମାମା ପୁରା ଚାଙ୍ଗା ଅଛି, ଠିକ ଠାକ ଅଛି, ପୁରା ମସ୍ତ ଅଛି। କାଲି ଟିକେ ଟେନସନ ଲାଗୁଥିଲା, କିନ୍ତୁ ଆଜି ମୋତେ ଠିକ ଠାକ ଲାଗୁଛି ସବୁ ଜିନିଷ। ତ ଆଜି ମୋ ଘରେ ଦୁଇଟା ଜିନିଷ ଆସିଛି। ଗୋଟେ ହେଉଛି ପାମ୍ଫ୍ରେଟ୍ ମାଛ, ତ ୟାକୁ ଆମେ ଫ୍ରାଏ କରିବା, ଗୋଟେ ଅଲଗା ଷ୍ଟାଇଲରେ ଫ୍ରାଏ କରିବା, ତା ରେସିପି ଗୋଟେ ସେୟାର କରିବି। ଆଉ ତା ସହିତ ଆଜି ଆମ ଘରେ ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା, କିନ୍ତୁ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା ପାଇଁ ଆଜି ସମୟ ନାହିଁ, କାରଣ ଟାଇମ୍ ହେଇଗଲାଣି 2:30। ମାନେ ଆମେ ସକାଳେ ବ୍ରେକଫାଷ୍ଟ କରିଥିଲୁ, ସେଥିପାଇଁ ଆମକୁ ବିଲକୁଲ ବି ଭୋକ ଲାଗିଲାନି। ତ ଆମର ଲଞ୍ଚ ବି ବନା ହେଇନଥିଲା। ତାପରେ ମାମାକୁ କେବଳ ପାମ୍ଫ୍ରେଟ୍ ମାଛ ଫ୍ରାଏ କରିକି ଦେଇ ଦେଇଥିଲି ତାକୁ ଖାଇବା ପାଇଁ। ଆମକୁ ଭୋକ ହେଇନଥିଲା ତ ହେଇନଥିଲା। ଆଉ ତ ସବୁଠୁ ଫାଷ୍ଟ ଆମେ କ'ଣ କରିବା, ଅଦା ରସୁଣକୁ ଗ୍ରାଇଣ୍ଡ କରିକି ମସଲାଟା ପ୍ରିପେୟାର କରିବା। ଏଠି ରସୁଣ ଛଡ଼େଇକି ରଖିଦେଇଛି, ଅଦାକୁ କାଟିକି ରଖିଦେଇଛି। ତ ଫାଷ୍ଟ ତାର ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡର କପ୍ ନେବା, ପ୍ରଥମେ ଅଦା ଆଉ ରସୁଣକୁ ପକେଇଦେବା ଆଉ ୟାକୁ ଗ୍ରାଇଣ୍ଡ କରିଦେବା। ତ ଅଦା ରସୁଣ ଆମର ପେଷ୍ଟ ହେଇଗଲା, ୟାକୁ ଆମେ ଏବେ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର କରିଦେବା। ଆଚ୍ଛା, ମୋତେ ଜଣେଇବାକୁ ପ୍ଲିଜ୍ ଭୁଲିବେନି ଯେ ମୋ ଡ୍ରେସଟା କେମିତି ଲାଗୁଛି, କାରଣ ମୋର ଏଇ ଡ୍ରେସଟା ପୁରା ଆଉଟଡେଟେଡ୍ ଷ୍ଟାଇଲ୍ ହେଇଗଲାଣି। ମୁଁ 2014ରେ କିଣିଥିଲି, ମାନେ 2014 ମସିହାରେ ଯେତେବେଳେ ନୂଆ ନୂଆ ଚାକିରି କରିଥିଲି ସେତେବେଳେ କିଣିଥିଲି। ଆଉ ଏଇ ଡ୍ରେସଟାର ଦାମ ଥିଲା ସେତେବେଳେ 1500 ନା 1600 ଦାମ ଥିଲା। 2014ରେ 1500-1600 ଥିଲା। ଏବେ ତ ଏ ଷ୍ଟାଇଲଟା ବିଲକୁଲ ବି ଚାଲୁନି, କିନ୍ତୁ ମୋ ପାଖରେ ପଡ଼ିକି ରହିଥିଲା, ତ ମୁଁ ଭାବୁଛି ଚାଲ ୟାକୁ ଘରେ ହିଁ ପିନ୍ଧିଦବା। ମାମା ପଳେଇ ଆସିଲା, ମାମା ସୁନ୍ଦରୀ ମାମା। ଆଚ୍ଛା, ଏଇଠି ମାମା ସେଟା ଚାଉଳ ବତୁରେଇକି ରଖିଥିଲି, ଅରୁଆ ଚାଉଳ। ତ ୟାକୁ ଆମେ କ'ଣ କରିବା, ଗ୍ରାଇଣ୍ଡ କରିଦେବା। ତ ଆମର ଚାଉଳ ବି ଏଠି ଗ୍ରାଇଣ୍ଡ ହେଇଗଲା, ଏଇ ଦେଖନ୍ତୁ। ତ ଏବେ ଷ୍ଟାର୍ଟ କରିବା ସବୁଠୁ ଫାଷ୍ଟ ପାମ୍ଫ୍ରେଟ୍ ମାଛଟାକୁ। ଫାଷ୍ଟ ଯୋଉ ଆଇଟମଟା ଆମେ ବନେଇବାକୁ ଯାଉଛନ୍ତି ସେଟା ହେଉଛି କ୍ରିସ୍ପି ପାମ୍ଫ୍ରେଟ୍ ଫ୍ରାଏ। ଆଉ ସେକେଣ୍ଡ ଜିନିଷ ଯୋଉଟା ଆମେ ବନେଇବାକୁ ଯାଉଛନ୍ତି ସେଟା ହେଉଛି ଚିଙ୍ଗୁଡି ଝୋଳ। ଅବଭିୟସ କଥା, ଚିଙ୍ଗୁଡି ଝୋଳ ସହିତ ଆମେ ଗୋଟେ ଚିଙ୍ଗୁଡି ଛେଚା ଆଜି ବନେଇବା, because ମୋର ବହୁତ ଇଚ୍ଛା ଥିଲା କି ମୁଁ ଚିଙ୍ଗୁଡି ଛେଚା କେମିତି ଲାଗେ ଟିକେ ଟେଷ୍ଟ କରିବି। ତ let's start. ପାମ୍ଫ୍ରେଟ୍କୁ ତ ଆମେ ଅଲରେଡ଼ି ଏଠି ମ୍ୟାରିନେଟ୍ କରି ରଖିଥିଲେ। ଏବେ ମ୍ୟାରିନେସନ୍ ପାଇଁ ଏଥିରେ ମୁଁ ଆଉ ଟିକେ ଅଦା ରସୁଣର ପେଷ୍ଟ ପକେଇଦେଲି। ତା ସହିତ ଏଇଟା ଯେଉଁ ମୁଁ ପିଠଉଟା ରଖିଥିଲି, ତ ପିଠଉ ବି ଏଥିରେ ପକେଇଦେବି। ପିଠଉଟାକୁ ସବୁବେଳେ ଏତିକି କନସିଷ୍ଟେନ୍ସିରେ ହିଁ ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ଇଏ ପୁରା ପାଣିଆ ହେବନି କି ପୁରା ମୋଟା ବି ହେବନି। ତ ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା, ବଢ଼ିଆ ସେ ଗୋଳେଇ ଦେବା। ତା ସହିତ ଏଥିରେ ମୁଁ ଟିକେ ଫିସ୍ ମସଲାକୁ ପକେଇ ଦେଉଛି। ମୋ ଘରେ ସବୁବେଳେ ଫିସ୍ ମସଲା ଆଭେଲେବଲ୍ ଥାଏ। ତାପରେ ଆମେ ୟାକୁ ବଢ଼ିଆ ସେ ଟିକେ ଗୋଳେଇ ଦେବା। ଏଠି ମାମା ପାଇଁ ଫ୍ରାଏ କରାହେଇଥିଲା ଗୋଟେ ମାଛ, ତା ଉପରେ ମୁଁ ଆଉ ଟିକେ ତେଲ ପକେଇଦେଲି।
ତାପରେ ଆମେ ମାଛ ଉପରେ ଏଇ ଯେଉଁ ପ୍ରଲେପଟା ଅଛି, ଏଟା ଟିକେ ଭଲରେ ଦବା। ତାପରେ ଏମିତି ଓଲଟେଇକି ଓଲଟେଇକି ରଖିଦବା। ଆଉ ୟାକୁ ଆମେ ଟିକେ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବହୁତ ଲୋକ କ'ଣ କରନ୍ତି ନା, ଏଇ ଯୋଉ ପାମ୍ଫ୍ଲେଟ୍ ଫ୍ରାଏକୁ ଗୋଟେ ଗୋଟେ କଟ୍ ଦିଅନ୍ତି, ତାଙ୍କର ଏଇ ପେଟ ଉପରେ ଗୋଟେ ଗୋଟେ ଚିରା ପକେଇ ଦିଅନ୍ତି ଆଉ ତା ସହିତ ବ୍ରେଡ୍ କ୍ରମ୍ସରେ ୟାକୁ ଫ୍ରାଏ କରନ୍ତି। କିନ୍ତୁ ବ୍ରେଡ୍ କ୍ରମ୍ସ ସମସ୍ତଙ୍କ ଘରେ ଥିବ ନଥିବ, ହେଲେ ଚାଉଳ ତ ସମସ୍ତଙ୍କ ଘରେ ଥିବ। ଆଉ ଯଦି ବ୍ରେଡ୍ କ୍ରମ୍ସରେ କ୍ରିସ୍ପି ହେଉଛି, ଚାଉଳରେ ବି କ୍ରିସ୍ପି ହେବ। ତ ସେଥିପାଇଁ ମୁଁ କହୁଛି ଯେ ଆପଣ ଚାଉଳ ହିଁ ୟୁଜ୍ କରନ୍ତୁ। ଏପଟରେ ଆମେ ଟିକେ ତେଲ ପକେଇଦେବା। ଆଳୁକୁ ଏଇଭଳିଆ ଲମ୍ବା ଲମ୍ବା କରିକି କାଟିଛି, ତାକୁ ପ୍ରଥମେ ଫ୍ରାଏ କରିଦେବା। ଇଏ ହେଇଗଲାଣି ଆମର କ୍ରିସ୍ପି ପାମ୍ଫ୍ଲେଟ୍ ଫ୍ରାଏ। ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ଦେବା ପାଇଁ ଆପଣ ଯଦି ଚାହିଁବେ, ଏମିତି ମଝିରେ ଗୋଟେ ଗୋଟେ ଚିରା ବି ଲଗେଇ ପାରିବେ। ତ ଇଏ ଆମର ଆଳୁଟା ଭଲ ଭାବରେ ଛାଣି ହେଇଗଲାଣି, ୟାକୁ ଆମେ ଏବେ କାଢ଼ିଦେବା। ଏପଟେ ଆମର ଚିଙ୍ଗୁଡ଼ିକୁ ପକେଇଦେବା। ଏଇ ପାମ୍ଫ୍ଲେଟ୍ ଦୁଇଟାକୁ ଆମେ ଏବେ କାଢ଼ିଦେବା। ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ଆସେ ୟାକୁ। ଦେଖିନେବା ୟାର ବି ଲୁକ୍ କେମିତି ଆସୁଛି ଗୋଟେ। ଏପଟ ସାଇଡ଼ରେ ମୁଁ ମୋର ଚିଙ୍ଗୁଡ଼ିକୁ ଫ୍ରାଏ କରୁଛି। ତ ଦୁଇ ପଟ ସାଇଡ଼ରେ ତ ବସିଯାଇଛି, ଦେଖାଯାଉ କେତେ ଜଲ୍ଦି ସରୁଛି। ଆଉ ମାମା ସୁନ୍ଦରୀ ଆସି ମୋତେ ଖାଲି ଡିଷ୍ଟର୍ବ କରୁଛି। ଆଁ ସୁନ୍ଦରୀ, କ'ଣ ମାଗୁଛୁ? କ'ଣ ମାଗୁଛି? ନିଅ, ତମ ଝିଅକୁ ନିଅ। ପଳ ପଳ ଏଠୁ ପଳ। ତ ଏଥିରୁ ଅଳ୍ପ କାଢ଼ିଦେବି, କିନ୍ତୁ ଚିଙ୍ଗୁଡ଼ି ଛେଚା ପାଇଁ ଆମକୁ ଟିକେ ଚିଙ୍ଗୁଡ଼ିଟାକୁ ଭଲରେ ଭାଜିବାକୁ ପଡ଼ିବ। ତ ଏତିକି ଖଣ୍ଡେ ଆମେ ଚିଙ୍ଗୁଡ଼ି ଛେଚା କରିବା ଆଉ ଏତିକି ଖଣ୍ଡେ ଆମେ ଝୋଳ କରିବା। ତ ମୁଁ ଏତିକି କାଢ଼ି ଦେଉଛି। ତ ଇଏ ରହିଗଲା ଝୋଳ ପାଇଁ ଆଉ ଇଏ ହେଇଯିବ ଆମର ଛେଚା ପାଇଁ। ଚିଙ୍ଗୁଡ଼ିର ବାସ୍ନାଟା କେମିତି ଲାଗେ? ମୋତେ ସିରିୟସଲି ଚିଙ୍ଗୁଡ଼ି ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ତ ଏବେ ଏଇଥିରେ ଆମେ ଆଉ ଥରେ ପକାଇଦେବା ତେଲ। ଇଏ ଆମର ମୋଷ୍ଟ ପ୍ରୋବାବଲି ହେଇଗଲାଣି। ତେଜପତ୍ର, ଶୁଖିଲା ଲଙ୍କା, ଏଥିରେ ଗୋଲମରିଚ, ଏଥିରେ ଡାଲଚିନି, ଅଦା ରସୁଣର ବଟା। ତ ଏପଟେ ଆମର ପାମ୍ଫ୍ଲେଟ୍ ହେଇଯାଇଛି। ଲାଷ୍ଟ ପାମ୍ଫ୍ଲେଟ୍ ଦୁଇଟା ମୁଁ କଞ୍ଚା ଲଙ୍କା ପକେଇଦେଲି। ମସଲା ପୁରାପୁରି ଫ୍ରାଏ ହେଇନି, ଆଉ ଟିକେ ଫ୍ରାଏ ହେବ। ଗୁଣ୍ଡ ଆମେ ଟିକେ ଏଥିରେ ପକେଇଦେବା, ଲଙ୍କା ଗୁଣ୍ଡ ଆମେ ଟିକେ ପକେଇଦେବା, ଧନିଆ ଗୁଣ୍ଡ ଆମେ ଟିକେ ଏଥିରେ ପକେଇଦେବା, ଜିରା ଗୁଣ୍ଡ ଆମେ ଏଥିରେ ଟିକେ ପକେଇଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆମେ ପକେଇଦେବା କଲର୍ ପାଇଁ। ଗୋଳେଇଦେବା ଆମେ ଏହାକୁ ଭଲ ଭାବରେ। ପାଣି ଟିକେ ଏଥିରେ ପକେଇଦେବା। ଲଙ୍କା ଦୁଇଟା ଆମର ଏଥିରେ ଠିକ୍ସେ ଫ୍ରାଏ ହେଇଗଲାଣି, ତ ୟାକୁ ଆମେ କାଢ଼ିଦେବା। ଗୋଟେ ବଡ଼ ପାମ୍ଫ୍ଲେଟ୍ଟାକୁ ଓଲଟେଇ ଦେବା। ପାମ୍ଫ୍ଲେଟ୍ ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ଏଥିରେ ଗୋଟେ ପିଆଜ, ଫାଳେ ଲେମ୍ବୁ ଆଉ ଜଷ୍ଟ ଟିକେ ଧନିଆ ପତ୍ର ଦେଇକି ୟାକୁ ସର୍ଭ କରିନେବା। ଆମର ପାମ୍ଫ୍ଲେଟ୍ ଫ୍ରାଏ ରେଡ଼ି ହେଇଯାଇଛି। କିନ୍ତୁ ପାମ୍ଫ୍ଲେଟ୍ଟାକୁ ଯେତେ ବି କ୍ରିସ୍ପି କଲେ ମୋତେ ଲାଗେ ସମୟ ସହିତ ସେ ଟିକେ ନରମ ପଡ଼ି ହିଁ ଯାଏ। ଯଦି ଆପଣଙ୍କ ପାଖରେ କିଛି ବି ୟାକୁ ନେଇକି ଟିପ୍ସ ଅଛି, ତାହେଲେ ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ। ମୁଁ ଟ୍ରାଏ କରିବାକୁ ଭଲ ପାଇବି। ଏଠି ମସଲାରେ ଆମେ ପକାଇଦେବା ଟମାଟର, ତା ସହିତ ପକାଇଦେବା ଆମେ ଲୁଣ ଆଉ ୟାକୁ ଆମେ ବଢ଼ିଆ ସେ ଏବେ ଗୋଳେଇ ଦେବା। ଅପେକ୍ଷା କରିବା ଟମାଟରଟା ଟିକେ ସଫ୍ଟ ହେଇଯାଉ। ତ ଘୋଡ଼େଇ ଦେବା ଆମେ ୟାକୁ। ତ ଏଠି ଆମର ମସଲା ଭଲରେ ସଫ୍ଟ ହେଇଗଲାଣି। ଚିଙ୍ଗୁଡ଼ି ପକାଇଦେବା, ଆଳୁ ପକାଇଦେବା, ଗୋଳେଇ ଦେବା ୟାକୁ ଆମେ। ତ ଇଏ ପଡ଼ିଗଲା ଆମର ପାଣି ଆଉ ୟାକୁ ଆମେ ଘୋଡ଼େଇ ଦେବା। ତ ଝୋଳ ବି ବସିଗଲା ଆଉ ପାମ୍ଫ୍ଲେଟ୍ ଫ୍ରାଏ ବି ହେଇଗଲା। କିନ୍ତୁ ଏବେ ମୁଁ ସେଇଟା ଟ୍ରାଏ କରିବି ଯେଉଁଟା ମୋତେ ଟ୍ରାଏ କରିବାକୁ ବହୁତ ଦିନରୁ ଇଚ୍ଛା ଥିଲା, ଆଉ ତା ନାଁ ହେଉଛି ଚିଙ୍ଗୁଡ଼ି ଛେଚା। ତ ଚିଙ୍ଗୁଡ଼ି ଛେଚା ପାଇଁ ମୁଁ ଏଠି ନେଇଯାଇଛି ଚିଙ୍ଗୁଡ଼ି ଆଉ ତା ସହିତ ରସୁଣ, ପିଆଜ ଆଉ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ଭୁଲି ଯାଇଛି। ତ ଇଏ ହେଇଗଲା ଆମର କଞ୍ଚା ଲଙ୍କା ବି।
ମୋ ପାଖରେ କିଛି ବଡ଼ ଛେଚିବା ପାଇଁ ଜାଗା ନାହିଁ ନେ, ତ ମୁଁ ଯାହା ଅଛି ସେତିକିରେ ଛେଚି ଦେବାକୁ ଚେଷ୍ଟା କରୁଛି। ତ ୟାକୁ ଦର ଦର ଛେଚା ମୁଁ ଛେଚି ଦେଇଛି। ୟାକୁ ଛେଚିଲା ବେଳକୁ ଯେଉଁ ସ୍ମେଲ୍ ଆସୁଥିଲା ନା, ଲାଗୁଥିଲା କି ୟାକୁ ହିଁ ଖାଇଦେବି। ଏବେ ଏଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ, ଆଉ ତାପରେ ଆମେ ଏଥିରେ ଆମର ଚିଙ୍ଗୁଡ଼ିକୁ ପକେଇକି ଛେଚିଦେବା। ତ ଚିଙ୍ଗୁଡ଼ିକୁ ବି ଆମେ ୟା ସହିତ ମିଶେଇକି ଛେଚିବା। ତ ଚିଙ୍ଗୁଡ଼ି ଛେଚା ବି ରେଡ଼ି ହେଇଯାଇଛି। ମୁଁ ଜାଣିନି ୟା ଟେଷ୍ଟ କେମିତି କ'ଣ ଲାଗିବ, ବହୁତ ଶୁଣିଛି ଭଲ ଲାଗେ ବୋଲି। ମୁଁ ଛେଚା ଟେଷ୍ଟ କଲି, ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏଥିରେ ଟିକେ ବେସନ ପକେଇ ଦେଇଛି। ଏବେ ୟାକୁ ପେକୁଡ଼ି ଛାଣିଦେବି। ମୋତେ ଭଲ ଲାଗିଲାନି ତ ମୁଁ କ'ଣ କରିବି? ତ ଏମିତି କିଛି କରିବାର ଅଛି ନା ଯେଉଁଥିରେ ଭଲ ଲାଗିବ ଚିଙ୍ଗୁଡ଼ିଟା। ଯାହା ହେଲେ ବି ପଇସା ଦେଇକି କିଣିକି ନେଇକି ଆସିଛି, ଆଉ ତାକୁ ଫିଙ୍ଗିବି କି? ତ ଏବେ ମୁଁ ତେଲରେ ୟାକୁ ବରା ଷ୍ଟାଇଲର ଛାଣିଦେବି। ତ ଚିଙ୍ଗୁଡ଼ି ଝୋଳରେ ଆମେ ଫାଇନାଲି ଟିକେ ଗରମ ମସଲା ପକାଇଦେବା। ଏଥିରେ ଆମେ ଆମର ପକାଇଦେବା ଧନିଆ ପତ୍ର। ତ ଆମର ଚିଙ୍ଗୁଡ଼ି ଝୋଳ ବି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ଜବରଦସ୍ତ ଆଉ ବହୁତ ହି ୟମି ଦେଖାଯାଉଛି। ୟାର ଅବସ୍ଥା କ'ଣ ହେଲା ଚାଲନ୍ତୁ ଦେଖିବା। ଓହ, ତ ବଢ଼ିଆ ନାଲି ହେଇଛି। ଆଉ ଆମର ବରା ବି କିଛି ସମୟ ଭିତରେ ରେଡ଼ି ହେଇଯିବ। ତ ଆଜି ଆମେ ପାଖାପାଖି ତିନିଟା ଖଣ୍ଡେ ରେସିପି ଦେଖିଲେ। ଗୋଟେ ହେଉଛି କ୍ରିସ୍ପି ପାମ୍ପଲେଟ୍ ଫ୍ରାଏ। ଏଇ ବରାଟା ଯାହାର ମୁଁ ଟେଷ୍ଟ ଏଯାଏଁ ଜାଣିନି, ବଟ୍ ବନେଇ ଦେଇଛି। ୟା ନାଁ ମୁଁ ଦେଇଛି ଚିଙ୍ଗୁଡ଼ି ଛେଚା ବରା। ତ ଯଦି ଭଲ ଲାଗେ ଏ ରେସିପିଟା ବି ଆମେ ଜଣେଇବୁ ଆପଣଙ୍କୁ, ଆପଣ ଟ୍ରାଏ କରିପାରିବେ। ଆଉ ଫାଇନାଲି ଚିଙ୍ଗୁଡ଼ି ଆଳୁ ଝୋଳ। ୱାଓ, ମୁଁ ଗ୍ୟାରେଣ୍ଟି ଏଇଟା ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ତ ୟାକୁ ବି ଆମେ ଶିଖିଲେ ଆଜି। ତ ତିନିଟା ଯାକ ଜିନିଷ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆମକୁ ଲାଗିଲାଣି ଭୋକ, ଆମେ ଯିବା ଆଉ ଏବେ ଖାଇବା। ତ ଏଠି ମୋ ଖାଇବା ବି ମୁଁ ରେଡ଼ି କରିଦେଇଛି, ତ ନେବା ଆଉ ଖାଇଦେବା। ତ ସାର୍ ଆଜି ଆମର ଟିକେ ଷ୍ଟାଇଲିଷ୍ଟ ଷ୍ଟାଇଲିଷ୍ଟ ଥାଳିରେ ଖାଉଛନ୍ତି। ମାମା ଅନେଇଛି କେମିତି ଦେଖ। କେମିତି ହେଇଛି କହିବ? ଲୁଣ ପଡ଼ୁନି? ଲୁଣ କମ୍ ଅଛି। ହଉ, ଆଉ ଆରଟା କୋଉଟା ଭଲ ଅଛି? କୋଉଟା? ପାମ୍ପଲେଟ୍ ଭଲ ଅଛି। ଆକ୍ଚୁଆଲି ପାମ୍ପଲେଟ୍ଟା ବହୁତ ବଢ଼ିଆ ହେଇଛି, ଆଉ ଚିଙ୍ଗୁଡ଼ି ଚପ୍ଟା ବି ଭଲ ହେଇଛି। ଚିଙ୍ଗୁଡ଼ି ଚପ୍ ଟ୍ରାଏ କର, ସୁପର ହେଇଛି। କାଚ ନା? ଷ୍ଟାର୍ଟର ପାଇଁ ବଢ଼ିଆ ହେଇଛି। ଏବେ ମୋ ମାମା ସୁନ୍ଦରୀ ଭାତ ମାଛ ଖାଇବ। ସୁନ୍ଦରୀ ମାମା, ନେ ନେ ନେ, ଆ ଆ ଆ ମାମା, ସୁନ୍ଦରୀ ମାମା, ହେଲୋ ମାମା। ଭଲ ଝିଅ। ଏଇ ସବୁ କାମ ପାଇଁ ମୋ ଝିଅ ମାଡ଼ ଖାଏ, ଏମିତି ସବୁ କାମ କରେ ସେ। ମାମା ଉଠିକି ଯାଇକି ଘରଟା ଯାକ ଥଳେଇକି ପୁଣି ତାପରେ ପାଣି ଗିଲାସଟେ ଆଣିକି ପିଉଛି। ମାମା, ମତେ ପାଣି ଦେ, ମତେ, ମୁଁ ପିଇବି, ଦେ। ଦବୁନି? ଦବୁନି କଞ୍ଜୁସ? ଦେ ମତେ, ଦେ ଦେ, ଟିକେ ପାଣି ଦେ। ବାବୁସାନର ସ୍ତ୍ରୀ କି ଦେଖିଲ କି ମାଡ଼ ମାଇଲା ମ ଗାଡ଼ି ଭିତରେ ପଶିକି? ତମେ କେମିତି ଦେଖିଲ? ଆଁ, ମୋବାଇଲଟା ଦେଖିଲ? ଇ ଆମ ଦିଦିଙ୍କ ପାଖରେ ଗୋଟେ ସ୍କ୍ରିନସଟ୍ ମୋବାଇଲ ଅଛି ରେ, screen touch mobile, screenshot mobile କହୁଛୁ। ତ ସେଇଥିରେ ବସିକି ଦେଖିଦେଇଛ ନାଇଁ? କାଇଁ ମତେ ତ କହିନ ଆସିକି ଏମିତି ପିଟା ମାରା ହେଇଛି ବୋଲି।
ତମ ସକାଳେ କହିନି ଆଉ ତମେ କୁଆଡ଼େ ମାଇଣ୍ଡଟା ରଖିଥିଲ ଆଉ।
ହେଲା, ଆଉ ସମସ୍ତଙ୍କ ପାଖରେ ଖବର ଅଛି। ମାନେ ଏ ଦି ଜଣଙ୍କର ଆକ୍ଚୁଆଲି କିଛି କାମ ନାହିଁ। ତାଙ୍କୁ ଭଗବାନ ଦେଇଦେଇଛି, ପଇସା ଦେଇଦେଇଛି, ପପୁଲାରିଟି ଦେଇଦେଇଛି, ଭଲ ଘର ଦେଇଦେଇଛି, ଫ୍ରିଡ଼ମ୍ ଦେଇଦେଇଛି। ତ ସେମାନେ ଭାବୁଛନ୍ତି କିଛି ତ ଗୋଟେ କରିବା ନା, କିଛି ତ ଗୋଟେ ପଙ୍ଗା ଦରକାର ଜୀବନରେ। ମନେ ମନେ ଭାବୁଛନ୍ତି ଏତେ ଭଲରେ କେମିତି ଦିନଟା ପଳେଇବ, କିଛି ତ ଗୋଟେ କରିବା ନା, କିଛି ତ ଗୋଟେ କଳହ ସୃଷ୍ଟି କରିବା। ସେଥିପାଇଁ ସେମାନେ ଏଇଭଳିଆ କାମ କରୁଛନ୍ତି। ଦେହ କ'ଣ ଟିକେ ଭଲ ହେଇଗଲା, ପିଲା ଡ୍ରେସ୍ ପିନ୍ଧୁନି, ଛୁଇଁ ଫୁଇଁ ଯୋଉଥିରେ ଆସୁଛି ମତେ ପିଟୁଛି, ମାରୁଛି ମତେ। ଏଇ କାଟୁଛି, କାଟୁଛି, କାଟୁଛି ମାମା, କାଟୁଛି। ଏ ଚଣ୍ଡି ଚାମୁଣ୍ଡି କୁକୁଡ଼ା କାଟୁଛି ରେ। ମତେ କାଟୁନି। ଏମିତି କାହିଁ କରୁଛୁ? ଏମିତି କାହିଁ କରୁଛୁ? I ବାଇଣୀ, ଏଇ ପିଲାଟି କାଲି ଏମିତି ମୁହଁଟାକୁ ଏମିତି କରିକି ଥିଲା। କ'ଣ?
ଏ ଦିଦିଙ୍କର ଛୁଇଁ ଭଳିଆ ଶରୀରକୁ ଦେଖିକିନି ମୁଁ ତାଙ୍କୁ ଦୁଇଟା ଛୁଇଁ ଦାନ କରୁଛି। ଦିଦି, ଛୁଇଁ ଦାନ କରୁଛି, ତମେ ନେଇକିନି ଯାଅ, ଖାଇ ପିଇ ମୋଟା ହୁଅ, ଆଉ ତାପରେ ଯେମିତି ତମେ କାମ କରିବା ପାଇଁ ଧୁମାଲ ବଳ ଆସୁ ତମ ପାଖରେ। ନିଅ।
ଗୋଟେ ଭିଡ଼ିଓ ତ କରିଥିଲା, ଆଉ ଦେଖି ଦେଇକି ମୋ ଝିଅ ହେରିକା, ତୁ ମା ସେ ଆଣ୍ଟିଙ୍କ ସାଙ୍ଗରେ ଭିଡ଼ିଓ କରୁଛୁ ତୁ। ପୁତୁରା କହୁଛି।
ନେଇଯାଅ ମାମା, ଚାଉମିନ ଖାଇବନି।
ସବୁ ତ ପକଉଛୁ ଆଣିକି ନେଇଯା।
ହଁ, ସବୁ ପକଉଛୁ, ନେଇଯାଅ, ନେଇଯାଅ। ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା ଗିଟି ଗିଟି। ଆଜି ମୁଁ ସମସ୍ତଙ୍କୁ କାମ ଦେଇ ଦେଇଛି। ଘରେ କାମ ଦିଆ ହେଇଛି ସାର୍ଙ୍କୁ। ସାର୍ ଆମର ଦେଖ କେତେ କାମ କରୁଛନ୍ତି।
ତୋର ସ୍ତ୍ରୀ ହିସାବରେ ଯୋଉ କାମ କରିବା କଥା ତୁ କରୁନୁ ବୋଲି ମତେ ବାଧ୍ୟ ହେଇ କରିବାକୁ ପଡୁଛି।
ବାহ, ତାହେଲେ ସମସ୍ତେ ଏମିତିଆ ସ୍ତ୍ରୀର କାମ କରନି, ଯାହାଦ୍ୱାରା ସ୍ୱାମୀମାନେ ଟିକେ କାମ କରିବେ।
ସବୁ ଯାକ ବେଡସିଟ୍ରେ କପଡ଼ା ପଡ଼ିକି ପୁରା ବର୍ବାଦ ହେଇଛି।
ଭଲ ହେଇଛି।
ହ୍ୱାଇଟ୍ ଡ୍ରେସ୍।
କାମ କର, କାମ।
ହ୍ୱାଇଟ୍ ଡ୍ରେସଟାକୁ ବର୍ବାଦ।
ଆଜି ବହୁତ ଦିନ ପରେ ତମକୁ ଏମିତି ଦେଖି ମତେ ଶାନ୍ତି ଲାଗୁଛି। ସାର୍, ମୋ ଡ୍ରେସ୍ରାକୁ ବି ଆଇରନ୍ କରିଦିଅ ନା।
ପେସେନ୍ସ ହେଇସାରିଲାଣି।
ସାର୍, କରିଦିଅ, କରିଦଉ ନା।
ମୋ ପେସେନ୍ସ ଭାଙ୍ଗି ସାରିଲାଣି।
ତମେ ନିଜର ଏଇଟିକୁ ଆଇରନ୍ କରିବ, ସେଥିରେ ତମ ପେସେନ୍ସ ଭାଙ୍ଗି ଯାଉଛି।
ହଁ, କାହିଁକି ନା ଏକାଥରେ ସବୁ ଯାକ।
ମୋଠୁ ଏକ୍ସପେକ୍ଟ କରୁଛ, ମୋର ବି ମୁଁ କରିବି, ତମର ବି ମୁଁ କରିବି, କାଲି ସକାଳେ ମୋ ଝିଅର ବି ଡ୍ରେସ୍ ମୁଁ କରିବି, ଚାକିରି କରିବି, ୟୁଟ୍ୟୁବ୍ କରିବି, ଏଡ଼ିଟିଂ କରିବି। କ'ଣ କ'ଣ କହୁନ, କୁହ କୁହ। ଦେଖାଯାଉଛି?
ସେ ଡକ୍ଟର ନର୍ସ ଗେଞ୍ଜିଛି ମାନେ ପୁରା ନାଲିଆ ପକେଇ ଦେଇଛି ବୁଷ୍ଟର ଡୋଜ।
ଏଇ ହାତଟା ଟେକି ପାରୁନି ମୁଁ। କେମିତି ହେଇଛି ଦେଖିଲ? ଏଇଟା ପୁରା ଟାଣ ହେଇଯାଇଛି। ଏଇଟା ଟାଣ, ଏଇ କାଟୁଛି। ଏଇଟା ପୁରା ଟାଣ ହେଇଯାଇଛି କେଡ଼େ ଜୋରରେ, ହାତ ଟେକି ପାରୁନି। ରୋଷେଇବାସ କରିକି ଏତେ ଗୁଡ଼ାଏ ଦେଲି, ତାପରେ ବି ମନାରେ
ହଉ ହେଲା, ଆଉ ଦେଲୁ ଆଉ।
ସୁନ୍ଦରୀ, ଓ ସୁନ୍ଦରୀ, ସୁନ୍ଦରୀ, ମାମା ସୁନ୍ଦରୀ, ଶୋଇବୁ, ଶୋଇବୁ, ଶୋଇନୁ, ଛଇନୁ, ଛଇନୁ, ଶୋଇବୁ ତ, ଟାଇମ୍ ହେଇଗଲା। ମାମା ଏଇ ଡ୍ରେସ୍ ଗୁଡ଼ା ପିନ୍ଧିଲେ ଯେମିତି ଫୁଟବଲ ଖେଳାଳି ଭଳିଆ ଦେଖାଯାଉଛି, ନାଇଁ? ମାମା ତା ପୁଅକୁ ଖାଇବାକୁ ଦଉଛି। ଖାଇଦେ ପୁଅ, ମାଛ ଭାତ କହୁଛି, ମାଛ ଭାତ ଖାଇଦେ ପୁଅ। ପୁଅ ଖସି ପଡ଼ିଲା, ପଡ଼ିଗଲା। ହଁ, ଯାଉଛୁ, ବାଏ। ପପି ଦେଇଦେ, ପପି ଦେଇଦେ। ସାଙ୍ଗମାନେ, ବ୍ଲଗ୍ ଫ୍ଲଗ୍ କିଛି ବନାଇବାକୁ ଇଚ୍ଛା ହେଉନି, ରାତି 8ଟା ହେଇଗଲାଣି, ତ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଆଉ ହଁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ବାଏ।